ଯେ କ'ଣ ପାଇଁ କଲ୍ କରୁଛି? ଆରେ, କ'ଣ ପାଇଁ ବାର ବାର କଲ୍ କରୁଛ? ଆଁ, ମୁଁ ମନା କରିଥିଲି ନା ଅଫିସରେ ଥିଲାବେଳେ ମୋତେ କଲ୍ କରିବନି।
ଆରେ, ମୋ କଥା ତ ଟିକେ ଶୁଣ। ଆଜି ପରା ରୋଜ ଡେ।
ହଉ ହଉ, ମୁଁ ପଇସା ପଠଉଛି, ତମେ ମାର୍କେଟରୁ ରୋଜ ନେଇ ଆସ।
ମୋର ସବୁ ସାଙ୍ଗ ଷ୍ଟାଟସ୍ ରଖି ସାରିଲେଣି, ମୁଁ ଏପର୍ଯ୍ୟନ୍ତ ବି ଗୋଟେ ଷ୍ଟାଟସ୍ ରଖିନାହିଁ।
ହଉ, ମୁଁ ପଠଉଛି।
ହଉ ହଉ, ଜଲ୍ଦି ପଠାଅ।
ରଖ ରଖ। ଅଫିସ କାମରେ ବାର ବାର ଖାଲି କଲ୍ କରୁଛନ୍ତି।
ବେ ସାଙ୍ଗ।
ହୁଁ।
ବେ, ତୁ କିସ କାମକୁ ଆଇଛୁ ଆଜି?
କାଇଁ, ଆଜି କିସ କି?
ବେ, ଆଜି ପରା ରୋଜ ଡେ। ବେ, ମୁଁ ଭାବିଥିଲି ତୁ ଝୁମୁରା ଦେଖା କରତେ ଆସିବୁ, ତୁ କଣ କାମକୁ ପଳେଇ ଆସିଛୁ?
ରୋଜ ଡେ ସେଟା ପୁଣି କିସ ବେ?
ବେ, ତୁ ଜାଣିନୁ ନା? ବେ, ଆଜିଠାରୁ ବା ପ୍ରେମିକ ପ୍ରେମିକାଣୀଙ୍କ ପର୍ବ। ବେ, ପ୍ରଥମେ ତୁ ରୋଜ ଡେ, ଚକୋଲେଟ ଦେ। ବେ, ଲାଷ୍ଟକୁ ସବା ଶେଷକୁ ବେ ସେଇଟା ହଉଛି ଭ୍ୟାଲେଣ୍ଟାଇନ୍ ଡେ। ବେ, ଆଜି ଭଳିଆ ଦିନ ଯଦି ଭାଉଜଙ୍କୁ ଫୁଲ ଦେବୁ, ବେ ଭାଉଜ ଢେରେ ଖୁସି ହେଇଯିବେ। ବେ, ତୁ ଯାଉନୁ ଭାଉଜଙ୍କୁ ଫୁଲ ଦେବୁ।
ହଉ ଶୁଣୁ, ତୋ ମାଲିକ କିଛି କହିବୁନି। ମୁଁ ଚୁପ୍ କିନା ଯାଉଛି, ମୋ ଝୁମରି ଗୋଟେ ଫୁଲ ଦେଇ ଦେଇକି ମୁଁ ଚୁପ୍ କିନା ପଳେଇ ଆସିବି।
ହଉ, ତୁ ଯା, ଦେଖିକି ଯିବୁ ସାଙ୍ଗ।
ହଁ।
ହଉ ଯା, ମୁଁ ଏଠି କାମ କଥା ବୁଝୁଛି।
ଜିତୁ ତ କହୁଥିଲା ଫୁଲ ନେବା ପାଇଁ, ମାନେ କି ଫୁଲ ନେବ ତ ମତେ କାହିଁ କିଛି କହିଲାନି। କି ଫୁଲ ନେବି, କି ଫୁଲ? ଏଇ ଆକିରି ବାଡ଼ ତ ଗେଣ୍ଡୁ ଫୁଲ ହେଇଛି, ଯାଉଛି ଏଇଠୁ ନେଇଛି। ତାଙ୍କର କିଏ ବାଡ଼ିର ନାହାନ୍ତି ତ? ନା, କେହି ନାହାନ୍ତି। ଯାଉଛି ଏଇ ଟାଇମରେ ଦିଟା ଫୁଲ ନେଇ ଆସେ। କେହି ତ ନାହାନ୍ତି।
କେଜାଣି କେତେବେଳେ ଆସିବ, ସବୁବେଳେ ଏ ପିଲାଟାର ଡେରି। ଆସିଗଲୁ ତୁ? ଯା ହଉ, ବହୁତ ଜଲ୍ଦି ଆସିଗଲୁ ଆଉ।
ଆଲୋ ରାଗିନି, ମୋ କଥା ଟିକେ ଶୁଣୁ। ସେ କଥା କିସ କହନା।
ଥାଉ ଥାଉ, ତୋର ସେ ବାହାନା ମାରିବା ଦରକାର ନାହିଁ। ଡେରି ହେଲାଣି, ମୁଁ ଯାଉଛି।
ଆଲୋ ଆଲୋ, ମୋ କଥା ଟିକେ ଶୁଣୁ। ଦେଖିନି ମୁଁ ତୋ ନାଇଁ କିସ ଆଣିଛି।
ସତରେ ଏଇଟା ତୁ ମୋ ଲାଗି ଆଣିଛୁ?
ହଁ ଲୋ, ଏଇଟା ତୋ ପାଇଁ। ଆଜି କିସତି ସେ ଜିତୁ କହୁଥିଲା, ଧେ ମନେ ପଡୁନି, ଆଜି କାଳେ ଫୁଲ ଦେନେ ତୁ ଆଜି ବହୁତ ଖୁସି ହବୁ।
ହଁ, ମୁଁ ତ ଆଜି ବହୁତ ଖୁସି।
ଜିତୁ ତାହେଲେ ଠିକ କଥା କହୁଥିଲା ଆଉ।
ଏଇ।
ହଁ।
କିସ ଭାବୁଛୁ ଯେ?
ନାଇଲୋ, ସେ କିଛି ନାହିଁ।
ହଉ ଚାଲ, ଡେରି ହେଲାଣି।
ହଁ, ଚା।
ଆରେ, ତୁମେ କେତେବେଳେ ଚକୋଲେଟ୍ ନେଇ ଆସିବ? ମୁଁ ସକାଳଠୁ ୱେଟ୍ କରିଛି। ହଉ ହଉ, ଜଲ୍ଦି ଆସ।
ଧରଲ ଧରଲ, ଚକୋଲେଟ ଧରଲ, ମୋ ଟାଇମ୍ ହେଲାଣି, ଅଫିସ ଟାଇମ୍ ହେଲାଣି।
ଗୋଟେ ତମ ଗୋଟେ ସେଲ୍ଫି ନେବା।
ହଁ।
କିସ ହେଲା? ମତେ କାଇଁ ଡାକିକି ଆସିଲୁ?
ବସୁନୁ।
କହ।
ତୋ ଗୋଟେ ବଢିଆ ଜିନିଷ ଆଣିଛି।
କିସ ଆଣିଛୁ?
ଦେଖ, ଚକୋଲେଟ ଆଣିଛି ତୋ ନାଗି।
ଚକୋଲେଟ? ହେନେ ଆଜି କିସ କି?
ଜିତୁ କହୁଥିଲା ଆଜି ଯଦି ମୁଁ ଚକୋଲେଟ ଦେମି ତାହେଲେ ଆମ ଭଲ ପାଇବାରେ ମିଠା ଭରିଯିବ।
ହେନେ ମୁଁ ତ ତୋ ନାଗି ଚକୋଲେଟ ଆଣିନି।
ଦେଲୁ ଦେଲୁ, ଏଇ ଚକୋଲେଟ ଦେଲୁ। ତୋର ଗୋଟେ, ମୋର ଗୋଟେ। ଏଇଟା ମୁଁ ତତେ ଖୋଇଦେମି, ତୁ ମତେ ଗୋଟେ ଖୋଇଦେବୁ।
ହଉ ତାହେଲେ।
ନେ।
ନେ। ହଉ ହଉ, ମୁଁ ଯାଉଛି। ମୁଁ ଗଲେ ବାପାକୁ ପଖାଳ ବାଢିକି ଦେମି, ସେ କାମକୁ ଯିବ। ମୁଁ ଯାଉଛି।
ହଉ।
ବେବି, ମୁଁ ଆସିଗଲି। ତୁମର ମନେ ଅଛି ହଗ୍ ଡେ ଆଉ କିସ୍ ଡେ କଥା?
ହଁ, ସେ କଥା ତ ମୋର ମନେ ଅଛି, ହେଲେ ଆଜି ତମର କଣ ମନେ ଅଛି ତ?
ଟିଂ ଟିଂ।
ଏତିକି ବଡ ଟେଡିଟେ! ଆର ବର୍ଷ ମୋ ଏକ୍ସ ମୋ ପାଇଁ କେତେ ବଡ ଟେଡିଟେ ଆଣିଥିଲା। ଛି, ଏଥର ମୋ ଭାଲେଣ୍ଟାଇନ ୱିକ୍ ଟା ପୁରା ବେକାର ହେଇଗଲା। ଧର ତମ ଟେଡି।
ଏ ଧନ, ଏ ଧନ, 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 ନେଇଯାଅ। ଟେଡିଟା ଟଙ୍କା 250 ନେଇଛି, ନିଅ।
ଏ ମା, ଏ ସୁନ୍ଦରିଆ କଣ୍ଢେଇଟା ତୁ କେଉଁଠୁ ଆଣିଲୁ? ଭାରି ବଢିଆ ଲାଗୁଛୁ।
ସତେ ତତେ ଭଲ ଲାଗିଲା?
ହଁ।
ତୋ ପାଇଁ ଆଣିଥିନି ପରା।
ହେଲେ ତୁ ଏ ଫାଲତୁ ଖର୍ଚ୍ଚ ଗୁଡା କେନେ କରୁଛୁ କହନା?
ମୁଁ ତ ତୋ ନାଗି ଆଣିଛି, ଫାଲତୁ ଖର୍ଚ୍ଚ କିସ ହେଲା ଯେ?
ତୁ ତ ଦେଖୁଛୁ ତୋ ବୋଉ ଦେହ ଖରାପ, ସେପଟେ ଔଷଧ ନାଗି କେତେ ଖର୍ଚ୍ଚ ହଉଛୁ।
ହଉ ହଉ, ତୁ ଛାଡ଼ିଲୁ ସେ କଥା।
ହଉ ହଉ, ଛାଡ, ଏରକ ଫାଲତୁ ଖର୍ଚ୍ଚ ଆଉ କରିବୁନି ହେଲା।
ହଉ ହଉ, ମା ଫାଲତୁ ଖର୍ଚ୍ଚ କରିବିନି, ଦେ ତୁ ଚା।
ହଉ ହଉ, ଚା।
ବେବି, ତୁମକୁ ଆଜି ଗୋଟେ ପ୍ରମିସ୍ କରିବାକୁ ପଡିବ।
ହଁ, କୁହ।
ମୁଁ ତୁମକୁ ଯେତେବେଳେ ଯାହା ବି କହିବି ସବୁ ମାନିବାକୁ ପଡିବ, ମାନେ କିଛି ବି।
ଓକେ, ପ୍ରମିସ୍। ତମକୁ ବି ମୋର ସବୁ କଥା ମାନିବା ପାଇଁ ପଡିବ, ପ୍ରମିସ୍ କରିବା ପାଇଁ ପଡିବ।
ଓକେ ବାବା ମହାରାଣୀ, ତମର ସବୁ ପ୍ରମିସ୍ ମୁଁ ରାଜି।
ତମେ ମତେ ମ୍ୟାରେଜ ପରେ ଡେଲି ରେଷ୍ଟୁରାଣ୍ଟ ନବ।
Okay baby.
Daily shopping କରେଇ ନବ।
ଓକେ।
ମତେ ମୁଭି ଦେଖିବା ପାଇଁ ନବ।
ଓକେ।
ଆଗକୁ ଭାଲେଣ୍ଟାଇନ ଡେ ଆସୁଛି, ମତେ ଗୋଟେ ଆଇଫୋନ ଗିଫ୍ଟ ଦବ।
Okay baby, iPhone.
ଯେତେ ଦେଖିଲେ ଆଖି ମାନୁନି କହୁଛି
କିସ ହେଲା? କେନେ ମତେ ଡାକିଲୁ?
ଶୁଣ ନା, ତୁ ଆଜି ମତେ ଗୋଟେ କଥା ଦବୁ।
ଗୋଟେ କିସ, 10ଟା କହୁନୁ।
ସତରେ?
ହଁ।
ତୁ ନା ମତେ କେବେ ଛାଡିକି ଯିବୁନି।
ଇଏ ଏଇଟା ଗୋଟେ କହିବା କଥା? ହଉ, ମୁଁ ତତେ କେବେ ଛାଡିକି ଯିବିନି ହେଲା। ହେଲେ ତତେ ବି ଗୋଟେ କଥା ଦେଇତେ ପଡିବ।
କହୁନୁ।
ତୁ ବି ମତେ କେବେ ଛାଡିକି ଯିବୁନି।
ମୁଁ ଆଜି କିସ କାଲି କିସ, ସାତ ଜନ୍ମ ପାଇଁ ମୁଁ ତୋ ସାଙ୍ଗରେ ରହିଥି, ମୁଁ ତତେ କେବେ ଛାଡିକି ଯିବିନି।
ହଉ ହଉ, ଚା ପାଣି ନେଇକି ଗନେ ମୁଁ ପୁଣି ଭାତ ରାନ୍ଧିବି।
ହଉ ଚା। ଦେଲୁ ଦେଲୁ, ତୋ ଦେଲୁ, ମୁଁ ଧରିଲି, ତୁ ଚା।
କୋ ଜନମର ମୁଁ କୋ ପୁଣ୍ୟ କରିଛି, ଏଇ ଜନମରେ ମୁଁ ତତେ ପାଇ ଯାଇଛି, ତତେ ପାଇ ଖୁସି ଅଛି ମୋ ଜୀବନ, ମତେ ଆଣିଦେଲୁ ଲକ୍ଷେ ଫଗୁଣ, ମତେ ଆଣିଦେଲୁ ଲକ୍ଷେ।
ଆରେ ବେବି, ତୁମର ମନେ ଅଛି ଆଜି ପା ହଗ୍ ଡେ?
କଣ ଏଇଠି ହଗ୍ କରିବ ନା କଣ?
ତାହେଲେ ସି ବିଚ୍?
ହଁ, ଚାଲ।
ଚାଲ।
ବେ ର ର ର ର ର। ବେ ସାଙ୍ଗ।
ହଁ।
ବେ ଆଜି ପରା ହଗ ଡେ, ବେ ତୁ ଭାଉଜଙ୍କୁ ହଗ କରି ଯାଇନୁ?
ଦେଖ ସାଙ୍ଗ, ତୁ ଆଜି ଯାହା କହିଲୁ ମୁଁ ତ ସବୁ କଥା ମାନିନି। ମୁଁ ମୋ ଘର ଲୋକ ସାମ୍ନାରେ ଆଜି ହଗି ନାହିଁ, ମୋ ବୋଉ ସାମ୍ନାରେ ତୁ ମତେ କହିବୁ ତ ଭାଉ ସାଙ୍ଗରେ ହଗିବା ପାଇଁ, ମୁଁ ସେ ହଗା କହିପାରିବିନି।
ସେ କହିଲୁ ହଗିବା ଡେ, ବେ ହେଟା ହଗିବା ଡେ ନୁହେଁ ବେ, ଭାଉଜ ଖାଲି ପ୍ରେମରେ ଆଲିଙ୍ଗନ କରିବା।
ମିଠା ମିଠା ଭାଉଜ ପ୍ରେମ ମିଠା।
ଏଇ, ହଉ ହଉ, ଶୁଣୁ, ଚା ଜଲ୍ଦି କାମ ସାରିଦବା। ଆଉ ମୁଁ କାମ ସାରିଦେଇକି ନା ମୁଁ ଯାଇକି ମୋ ଝୁମର ଯାଇକି ସେ ହଗ ଡେ ମୁଁ ପାଳନ କରିଦେଇ ପଳେଇ ଆସିବି। ଚାଲ ଚାଲ, ଜଲ୍ଦି କାମ ସାରିଦବା। ସେପଟୁ ଯା, ସବୁ ଯାଇକି ଜଲ୍ଦି ବାଲି ପୁରା ଟେକିଦବା। ଯା ଯା, ପଳେଇଆ।
ଲୁଚି ଲୁଚିକି ଆଉ କେତେ ମୁଁ ଦେଖା କରୁଥିବି ତତେ, କେବେ ଦବୁରେ ପ୍ରେମ ମଞ୍ଜୁରୀ, ମୁଁ ଅପେକ୍ଷା କରିଛି ସତେ। ସବୁ ବାଟ ମୋର ଶିକୁଳି ପଡ଼ିଛି।
କିସ ହେଲା? ଫେର କେନେ ମତେ ଆଜି ଡାକିଲୁ?
ବାଟଟା ବୋଧେ
ଚିନୁ ହେଲ କଥା କିସ କରନି।
କିସ ହେଲା? କିଛି କହିବୁ ନା କିସ?
ନାଇଁ ଲୋ, ସେ କଥା କିସ କରନି, ତତେ ଟିକେ ଦେଖିତେ ଇଚ୍ଛା ଥିଲା, ଥିଲା ଘଣ୍ଟିଟା ପଦେ ପଳେଇ ଆଇନି ଆଉ।
ଏଇଥି ନାଗି ମତେ ଡାକିଲୁ? ସେ ଘଣ୍ଟାକୁ ଟିଙ୍ଗ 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 କରିକି ଆଇଲୁ, ମୁଁ ଦୌଡ଼ିକି ଆଇଛି ତୋ ନାଗି। ତୁ ତ ଜାଣିଛୁ ସକାଳେ ଘରେ କେତେ କାମ। ହଉ, ଏଥର ଦେଖିଦେଲ ନା? ଏବେ ଚାଲ, ମୋ ପାଖରେ ଜମା ସମୟ ନାହିଁ।
ହଉ।
ହ୍ୟାଲୋ ବେବି, ମୋ ଗୁଡ୍ ମର୍ଣ୍ଣିଂ କିସ୍ କାଇଁ?
ଓହୋ ବେବି, ଏସବୁ କ'ଣ ଫୋନରେ ଭଲ ଲାଗେ? ହଉ ଠିକ୍ ଅଛି, ମୁଁ ରେଡ଼ି ହେଇ ବାହାରୁଛି, ଆସ ଆମେ ପାର୍କରେ ଦେଖା ହେବା, ତମ ଗୁଡ୍ ମର୍ଣ୍ଣିଂ କିସ୍ ବି ପାଇଯିବ। ଓକେ, ହଉ ମୁଁ ଆସିଲି, ତମେ ରେଡ଼ି ହେଇକି ରୁହ, ଯାଉଛି।
ଠିକ ଅଛି ବେବି, ହଉ ମୁଁ ରେଡି ହଉଛି, ତମେ ଆସ।
ଆମେ ଆସିଲି।
ଏଇ।
ହଁ।
କଣ ହେଇଛି କି? ଏଠି କଣ ବେ ମନ୍ଦିର ବସୁଛୁ?
ନା, କିଛି ନାହିଁ।
ବେ, କାଲି ଯେ କହିଥିଲି ସେଟା କରୁଛୁ ନା?
ନା ବେ, ହେଇପାରିଲାନି।
ଆ ତୋର ତ ଶାଗ ସିଝିବନି ଆଉ। ଓ ଛାଡ ଛାଡ, କାଲି ତ ଯାହା କଲୁ କଲୁ, ଆଜି ଗୋଟେ ବଢିଆ ଦିନ।
ଆଜି କିସ କି ବେ?
ଏ ଆଜି ପରା କିସ୍ ଡେ।
ହେଟା ଫେରେ କିସ ବେ?
ଏ ବୁଝୁନୁ, ଏ ପ୍ରେମିକା ପ୍ରେମିକାଣୀଙ୍କ ଚୁମ୍ବନ ଡେ। ଆଉ ଭାଉଜ ଯାଇକି ଗେଲ କରିବା କେବେ ଆଉ।
ଗେଲ? ଛି ଛି ଛି, ଛି। ସିଏ ମତେ ଗୋଟେ କନପାଟିଆ ମାରିବ, ବାହାରି ପଡିବ ମୋ ତେଲ।
ଭାଇ, ତୁ ଏଡା ବଡ ଭେଣ୍ଡିଆ ଟିକେ ଝିଅ ପିଲା ଡରୁଛୁ ନା?
ନାଇଁ ରେ ସାଙ୍ଗ, ସେଇଟା ମୋ ଡର ନୁହେଁ, ସେଟା ହଉଛି ମୋ ଝୁମୁରି ପ୍ରତି ମୋ ସମ୍ମାନ ଆଉ ମୋ ଭଲ ପାଇବା।
ହଉ ରେ ସାଙ୍ଗ, ସେମିତି ଝୁମୁରିକି ସମ୍ମାନ ଦଉଥା, ଯେତେବେଳେ ଝୁମୁରି ଛାଡି ତତେ ପଳେଇବ ସେତେବେଳେ ଅଖା ଧୋଉଥିବୁ, ଗୁଣ ଗାଉଥିବୁ। ଆଉ କହିଲା ଝୁମୁରି ସମ୍ମାନ ଦେମି।
ସତରେ କଣ ମୋ ଝୁମୁରି ମତେ ଛାଡ଼ିଦେବ କି ମୁଁ ଏସବୁ ନ କଲେ?
କିସ ହେଲା କହନି? ତୋର ଆଉ କାମକୁ ଯାଇତେ ମନ ନାହିଁ ବୋଧେ। ଡେଲି ଡେଲି ସେ ସାଇକେଲ ଘଣ୍ଟା ଟିଙ୍ଗ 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 କରିକି ଆସୁଛୁ।
କିସ କହୁଥିନି କହନା, ତତେ ନା ଗୋଟେ କଥା କହିବାର ଥିଲା।
କହ।
ତୁ ନା ଆଜି ବହୁତ ସୁନ୍ଦର ଦେଖା ହଉଛୁ।
ଏଇ କଥା ଏଇ ନାକି ଏତେ ନାଜ କରୁଥିଲୁ?
ଏଇ, ତତେ ଗୋଟେ କଥା ପଚାରିବି, କହିବୁ ତ? ରାଗିବୁନି ନା?
ନା, ରାଗିବିନି, କହ।
ମୁଁ ଯେ ପକ୍କା ମିସ୍ତ୍ରୀ କାମ କରୁଛି, ମୋ ପାଖରେ ତ ଏତେ ପଇସା ନାହିଁ, ତୁ ମତେ କେବେ ଛାଡ଼ିଦେବୁନି ନା?
ଏଇଟା ଗୋଟେ କହିବା କଥା? ମୁଁ ତତେ କେନେ ଛାଡ଼ିମି ଯେ? ମୁଁ କି ତୋ କାମକୁ ଦେଖିକି ଭଲ ପାଇଥିନି କି? ମୁଁ ତ ତତେ ଭଲ ପାଏ ଆଉ ତୋ ଭିତରେ ଥିବା ସେଇ ସୁନ୍ଦର ହୃଦୟଟାକୁ ଭଲ ପାଏ।
ହେଲେ ମୋ ପାଖରେ ତ ଏତେ ପଇସା ନାହିଁ, ମୁଁ ତ ତତେ କେବେ କିଛି ଦେଇପାରେନି, ତୁ ଯଦି ମତେ ଛାଡ଼ିଦେଲୁ?
ଶୁଣ, ପଇସା ଆଜି ଅଛି କାଲିକି ନଥିବ। ଆଉ ଗୋଟେ କଥା ଯେ କୁହନ୍ତିନି, ଆଜି ଯେ ରାଜା କାଲିକି ସେ ରାସ୍ତା କଡ଼ର ଭିକାରୀ ବି ହେଇଯିବ। ତ ସେଇ ନାଗି ପଇସା ଦେଖି କେବେ ଭଲ ପାଇବା କଥା ନୁହେଁ। ଆଉ ମୁଁ ବି ସେ ତତେ ପଇସା ଦେଖି ଭଲ ପାଉଛୁ ନା?
ହଉ ଶୁଣ, ମୁଁ ଯାଉଛି, କାମକୁ ଯାଉଛି, ଡେରି ହେଲାଣି। ଆଉ ହଁ ଶୁଣ, କାଲି ନା ତୁ ଟିକେ 4ଟା ବେଳକୁ ରେଡି ହେଇ ରହିଥିବୁ, ତତେ ନା କାଲି ପୁଚୁକା ଖଇତେ ନେମି। ଆଉ କାଲି ଗୋଟେ ଭଲ ଦିନ ଅଛି।
କେନେ କାଲି କିସ କି?
ତୁ କାଲି ଆସିଲେ ଜାଣିବୁନି।
ହଉ।
ହଉ, ଯା।
ତାହେଲେ। ହଉ ତୁ ଯା, ମୁଁ ବି ଯାଉଛି।
ଆଖି ପଲକି ମୋ ତୁ ତତେ ଭଲ ପାଏ ମୁଁ, ଆଖି ପଲକି ମୋ ତୁ ତତେ ଭଲ ପାଏ ମୁଁ।
ତୁ କଟାସ ଭଳିଆ କଣ ଚାହିଁଛୁ?
ଫେରେ ବୁକା ମାରିଆ, ଏ ତୋର ସେ ଗେଣ୍ଡୁ ଫୁଲ ଡେ, ଚକୋଲେଟ ଡେ, କିସ୍ ଡେ ଆଉ ହଗା ହଗି ଡେ ସବୁ ତ ଗଲା, ଆଉ ଗୋଟେ ମେନ୍ ଡେ ଅଛି, ମନେ ଅଛି ନା?
ମେନ୍ ଡେ ପୁଣି କଣ ବେ ଏଟା?
ଏ ଭାଲେଣ୍ଟାଇନ ଡେ।
କଣ ଭାଲୁ ଟଣା ଡେ?
ଆରେ ବୁକା, ସେଟା ଭାଲୁ ଟଣା ଡେ ନୁହେଁ, ଭାଲେଣ୍ଟାଇନ ଡେ। ଆଜିକା ଦିନରେ ଭାଉଜ ଯଦି କିଛି ଉପହାର ଦବୁ, ଭାଉଜ ତୋ ଉପରେ ଖୁସି ହେଇଯିବେ, ଭାଉଜ ତ କେବେ ଛାଡିକି ଯିବେନି।
ତୁ ସତ କହୁଛୁ? ଆଜିକା ଦିନ ଯଦି ମୁଁ ମୋ ଝୁମୁରି କିଛି ଉପହାର ଦେମି, ତାହେଲେ ମତେ କେବେ ଛାଡି ଯିବନି?
ଏ ହଁ, ତୁ ସେ ଉପହାର କଥା ଭାବ, କାମ ଛୁଟି ଆଣି ଘରୁ ଯାଉଛି।
ହଉ ହଉ। ଉପହାର ଦେଇତେ ହେଲେ ତ ମୋ ଝୁମୁରି ପାଇଁ ମତେ ପଇସା ଦରକାର। ଏ ପଇସା କେଉଁଠୁ ଆଣିମି? ଯାଉଛି ଟିକେ ଆଜି ଅଧିକା କାମ କରିଦେମି, ଯାହା ପଇସା ଆସିବ ମୋ ଝୁମୁରି ପାଇଁ ଗୋଟେ ବଢିଆ ଉପହାର ନେଇକି ଯିମି। ହଁ, ସେଇଟା ଠିକ ହବ।
ବେବି, ବସ।
ଛି, ଆଜି ଭଳିଆ ଏଇ ଦିନରେ ଏଇ ଧଡା ବାଇକଟେ ନେଇକି ଆସିଛ, ତାଠୁ ଭଲ ତ ମୋ ଏକ୍ସ ଥିଲା। ଆଚ୍ଛା, ମୋ ଆଇଫୋନ ଟା କାଇଁ?
ଶୁଣ ତ ବେବି, ଟିକେ ଶୁଣ।
ଆରେ, ମୁଁ ବି କାହାକୁ ମାଗୁଛି ବା? ଯାହା ପାଖରେ ଭଲ ବାଇକ ଟେ ନାହିଁ, ସେ ପୁଣି ମତେ ଆଇଫୋନ ଦବ?
ଆରେ ରେ, ଚେନ୍ଟା ଖସିଗଲା ନା କିସ କନି? ଓଲାନ ଟିକେ ଦେଖିଆ। ତୁ ଟିକେ ରହିଥା, ଗୋଟେ ସାନ ସାଇକେଲ ଚେନ୍ଟା ନଗେଇ ଦିଏ।
ହଁ। ଆଉ କେତେ ସମୟ ଲାଗିବ?
ରହିଥା, ଏଠି ଲାଗି ଯାଇଛି ଟିକେ, ଖୋଲୁନି ଏଇଠି।
ଡେରି ହେଇଗଲାଣି ଯେ, ବାପା କହିଥିଲେ ସନ୍ଧ୍ୟା ପୂର୍ବରୁ ଘରକୁ ଫେରିବା ପାଇଁ।
ଶୁଣୁ।
ହଉ ତାହେଲେ ଥାଉ, ମୁଁ ଯାଉଛି ଏଥର ଘରକୁ।
ଓ ଶୁଣୁ, ମୁଁ ତ ନାଇଁ ନା ଗୋଟେ ଭଲ ଜିନିଷ ନେଇକି ଆସିଥିଲି, ଭୁଲି ଯାଇଥିଲି, ମୋ ସେ ଭୁଲା ମନ ଯେ। ତୁ ଟିକେ ଆଖିଟା ବନ୍ଦ କର ଆଉ ହାତଟା ଦେଖା।
ହଉ। ପାଉଁଜି? ଏଇଟା କାହା ପାଇଁ?
ତୋ ପାଇଁ।
ହେନେ ଏତେଟା ବହୁତ ଟଙ୍କା ନେଇଥିବ।
ତୁ ସେ କଥା ଛାଡ଼ିଲୁ।
ତୁ ଏତେ ଟଙ୍କା କୋଉଠୁ ଆଣିଲୁ?
ତୁ ସେ କଥା ଛାଡେ, ତୁ ସେ କଥା କିଛି ଭାବିବା ଦରକାର ନାହିଁ। ମତେ ପାଉଁଜି ଭଲ ଲାଗିଲା କି ନାଇଁ ମତେ କହ।
ଭଲ ତ ଲାଗିଲା, ହେଲେ ତୁ ମତେ ଆଗେ କହିସାରେ, ଏତେ ଟଙ୍କା କେଉଠୁ ଆଣିଛୁ ତୁ?
ଓହୋ, ପୁଣି ସେ କଥା ପଚାରିଲା।
ତତେ ମରଣ, ତୁ ଆଗେ କହ ଏତେ ଟଙ୍କା କେଉଠୁ ଆଣିଲୁ?
ଆରେ ଜିତୁ କହୁଥିଲା କଣ ଆଜି ଗୋଟେ ଭାଲୁ ଟଣା ଡେ, ଆଜି ଦିନ ତୋତେ ପାଉଁଜି ଦେବି, ତାହେଲେ ଆମେ ଭଲ ପାଇବା ସବୁଦିନ ପାଇଁ ରହିବ। ଆଉ ସେଥିପାଇଁ ମୁଁ ଟିକେ ଅଧିକା କାମ କରିକି ତୋ ପାଇଁ ପାଉଁଜିଟା ନେଇକି ଆସିଥିଲି।
ଆଚ୍ଛା, ଏଇ ନାଗି ତାହେଲେ ତୁ ସେଇ ଦିନରୁ ମତେ ଫୁଲ, ଚକୋଲେଟ, କଣ୍ଢେଇ ଏସବୁ ସେଇ ନାଗି ଦଉଥିଲୁ ନା?
ହୁଁ।
ତତେ ସବୁ ଜିତୁ କହିଛି ତାହେଲେ?
ହଁ, ସେ କହିଲା ମୁଁ ତୋତେ ଏତେ ସବୁ ଜିନିଷ ଦେବି, ତାହେଲେ ତୁ ମତେ ଭଲ ପାଇବୁ, ତୁ ମତେ ଛାଡି ଯିବୁନି।
ତୁ ତାହେଲେ ଆଜି ଯାଏ ମୋ ଭଲ ପାଇବାକୁ ବୁଝିପାରିଲୁନି। ତୁ ଜିତୁ କଥାରେ ପଡି ମୋ ଭଲ ପାଇବାକୁ ଏଇ ସବୁ ଜିନିଷ ସାଙ୍ଗରେ ତୁଳନା କରୁଛୁ। ଶୁଣ, ପ୍ରକୃତ ଭଲ ପାଇବା କେବେ ସୁନ୍ଦର ଉପହାର କି ଦାମୀ ଜିନିଷ ଖୋଜେନି। ପ୍ରକୃତ ଭଲ ପାଇବା ତ କେବଳ ସିନ୍ଦୁର ଖୋଜେ। ହେଲେ ତୁ ଆଜି ଜିତୁ କଥାରେ ପଡି ମୋ ଭଲ ପାଇବାକୁ ଏତେ ତଳେ କରିଦେଲୁ। ଆଉ ତୁ କିସ କହୁଥିଲୁ ସେ ଭାଲୁ ଟଣା ଦେ। ହେଲେ ଆମ ସଂସ୍କୃତିରେ ତ ସେଭଳି ଦିନ କିଛି ପାଳନ କରାଯାଏନି। ଆମର ତ ରଜ, ମକର ଆଉ ଜାଗର ପାଳନ କରାଯାଏ। ହେଲେ ଏଗୁଡା ସବୁ କିସ?
ମତେ କ୍ଷମା କରିଦେ। ଏଥର ଜାଗର ତାହେଲେ ମୁଁ ତୋ ସହିତ ବସି ଦୀପ ଜାଳିବି। ତାହେଲେ କିସ କହୁଛୁ, ମୋ ସହିତ ଯିବୁ ଚାଲି ଚାଲି ପୁଚୁକା ଖାଇବା ପାଇଁ?
ହଉ ତାହେଲେ ଚାଲ, ଡେରି ତ ହେଇଗଲାଣି, ଜଲ୍ଦି ଯାଇକି ଜଲ୍ଦି ପଳେଇ ଆସିବା।
ହଉ ହଉ, କମ ପଇସା ଖାଇଦେଇ ପଳେଇ ଆସିବା।
ହଁ।
ଏବେ ବୁଝିପାରିଲ ପ୍ରକୃତ ଭଲ ପାଇବା କଣ?
ସରି ବେବି, ଏଥର ମୁଁ ବୁଝିପାରିଲି। ଆଉ ମୋର ଆଇଫୋନ ଦରକାର ନାହିଁ, ତମର ଭଲ ପାଇବା ଦରକାର।
ଭାଇ ରୁହ ରୁହ, ଆମେ ବି ତମ ସହିତ ଚାଲି ଚାଲି ପୁଚକା ଖାଇବାକୁ ଯିବୁ।
ଚାଲ।
ହଁ, ଚାଲ।